ନମସ୍କାର, ମୟୂରଭଞ୍ଜ ଖବର। ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଆଗରେ ଭକ୍ତାମାନେ ଧାରଣା ଦେଇଛନ୍ତି। ପ୍ରତ୍ୟେକ ଚୈତ୍ର ମାସରେ ଚୈତ୍ର ପର୍ବ ଯେଉଁ ହୋଇଥାଏ, ସେଥିରେ ଭକ୍ତାମାନେ ଭକ୍ତା ଉଡ଼ ଦିଅନ୍ତି, କଣ୍ଟା ଉପରେ ଶୁଅନ୍ତି, ଏଇଭଳି ଅନେକ କିଛି କରିଥାନ୍ତି, ଉପବାସରେ ଥାନ୍ତି। ତେଣୁ ତାଙ୍କର ଅସୁବିଧା କିଭଳି ଦୂର କରାଯାଇପାରିବ, ତେଣୁ ସେମାନେ ସବୁ ଆଜି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି। ତାଙ୍କର ଦାବି ସରକାର ମାନନ୍ତୁ ବା ଜିଲ୍ଲାପାଳ ମାନନ୍ତୁ ବୋଲି ସେମାନଙ୍କର ଇଚ୍ଛା। ତେବେ ତାଙ୍କୁ ସାହାଯ୍ୟ କରିବା ପାଇଁ ଭଞ୍ଜସେନାର କର୍ମୀମାନେ ଆସି ସେମାନଙ୍କୁ ଫୁଲମାଳ ଦେଉଛନ୍ତି, ତତ୍ପରେ ସେମାନଙ୍କର ସୁବିଧା ସୁଯୋଗ ବ୍ୟବସ୍ଥା କରୁଛନ୍ତି। ତେବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖିବା ଏବଂ ଭାଇମାନଙ୍କ ସହିତ କଥାବାର୍ତ୍ତା ହୋଇ ପ୍ରକୃତ ବିଷୟଟି ଜାଣିବା। ଯିଏ ପ୍ରଥମେ ଏ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରି ସେୟାର କରିଦେବେ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍ଟି।
ଭାଇ ନମସ୍କାର, ଆପଣଙ୍କ ପରିଚୟ?
ମୋ ନାମ ଶମ୍ଭୁନାଥ ରଣା, ଉତ୍ତର ସାହି ପାଟଭକ୍ତା କାର୍ଯ୍ୟନିର୍ବାହନ କରେ।
ଆଜି ଆପଣ କଣ ଉଦ୍ଦେଶ୍ୟ ନେଇକି ଏଠି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବସିଛନ୍ତି?
ଦେଖନ୍ତୁ, ମୟୂରଭଞ୍ଜର ସବୁଠୁ ବଡ଼ ପର୍ବ, ସର୍ବପୁରାତନ ପର୍ବ ଭକ୍ତା ଉଡ଼ା ପର୍ବ, ଯେଉଁଟାକି ଆମର ବିଗତ ରାଜତନ୍ତ୍ର ଅମଳରୁ ସେଟା ହେଇ ଆସୁଛି। ବିଗତ 2-3 ବର୍ଷ ହେବ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ଜିଲ୍ଲାପାଳ ଆଉ ଦେବୋତ୍ତର ଅଧିକାରୀଙ୍କୁ ଦେଖା କରିବା ସତ୍ତ୍ୱେ, ଆପ୍ଲିକେସନ ଦେବା ସତ୍ତ୍ୱେ ମଧ୍ୟ ଆମର କୌଣସି ସମସ୍ୟାର ସମାଧାନ ହେଇନଥିଲା। ପରଦିନ ଆମେ ADM ସାର୍ଙ୍କୁ ଦେଖା କରି ତାଙ୍କୁ ଆମର 5ଟି ଦାବିପତ୍ର ପାଇଁ ପ୍ରଦାନ କରିଥିଲୁ। ଦେବା ଫଳରେ ସିଏ ଆମର କୌଣସି ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ କରିନାହାନ୍ତି କି ଆମର କୌଣସି କଥା ଉପରେ କର୍ଣ୍ଣପାତ ଏପର୍ଯ୍ୟନ୍ତ କରିନାହାନ୍ତି।
କଣ କଣ ଚାହୁଁଛନ୍ତି ଆପଣ?
ଆମର ଭକ୍ତାର ସ୍ୱତନ୍ତ୍ର ପରିଚୟ, ଆମ ଭକ୍ତା ପାଇଁ, ଭକ୍ତା ଉଡ଼ା ପର୍ବ ପାଇଁ ବଜେଟ୍ ପ୍ରସ୍ତୁତି ଆମେ କହିଛୁ, ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ବଜେଟ୍ ପ୍ରସ୍ତୁତି କରାଯାଉ। ଏବଂ ଆମର ଭକ୍ତା ଯେଉଁ ସମସ୍ତେ ରହୁଛନ୍ତି, ଆମର ଭକ୍ତା ଗଣମାନେ, ସେମାନଙ୍କର ଯେଉଁ ପାଉଣା ଯେଉଁଟା ଦିଆଯାଏ, ଯେଉଁ ପାଉଣା ଟିକେ ଆଜିକା ଡେଟ୍ ଅନୁଯାୟୀ, ମାର୍କେଟ ଅନୁଯାୟୀ ସେଇ ପାଉଣାର କୌଣସି ଭ୍ୟାଲୁ ରହୁନି। ତ ସେଇଟା ପରିବର୍ତ୍ତେ ଆମର ତାକୁ ରାଶି ବୃଦ୍ଧି କରାହେଉଛି। ଆଉ ଆମର ଦାବି ରହୁଛି, ଯେଉଁ ମନ୍ଦିର ପରିଚାଳନା ପାଇଁ ଯେଉଁ ଆମକୁ ଦିଆହେଉଛି, ଯେଉଁ ମନ୍ଦିର ପୂଜା ପାଇଁ ଖର୍ଚ୍ଚ ଆଉ ଘଟ ଖର୍ଚ୍ଚ ସବୁ ରହୁଛି, ସେ ଖର୍ଚ୍ଚ ମଧ୍ୟ ଆମକୁ ହେଉନି। ତ ସେ ଖର୍ଚ୍ଚ ବାବଦକୁ ରାଶି ବଢ଼ାଯାଉ। ଆଉ ଆମର ଦୁଇ ପାଟଭକ୍ତାଙ୍କ ଯେଉଁ ଦୁଇ ସାହିରେ ଆମର କର୍ମୀ, ଯେଉଁ ଭକ୍ତା କର୍ମୀଙ୍କର ଅଭାବ ରହୁଛି, 6 ଜଣଙ୍କ କର୍ମୀଙ୍କର ଅଭାବ ରହୁଛି, ସେ କର୍ମୀଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ଦାବିପତ୍ର ଦେଇଛୁ।
ମୁଁ ହେଉଛି ଜ୍ଞାନେନ୍ଦ୍ର ରଣା, ଦକ୍ଷିଣ ସାହି ପାଟଭକ୍ତା। ତ ଆଜି ଏଠି ବସିବା ଉଦ୍ଦେଶ୍ୟ ହେଉଛି, ବିଗତ 2 ବର୍ଷ ଧରିକି ଆମେ ପ୍ରଶାସନକୁ ସବୁ ଜଣାଇଲା ପରେ ବି ପ୍ରଶାସନ ନ ଶୁଣିବା ହେତୁ ଆଜି ଆମେ ଦାଣ୍ଡ ରାସ୍ତାରେ ବସିଛୁ। ତ ଏଠି ହେଉଛି ମୁଖ୍ୟ କାରଣ ହେଉଛି ଆମ 5ଟା ଦାବି ଅଛି। ଏଇ 5ଟା ଦାବିରେ ଆମ ଲିଖିତ ଆକାର ଦିଆହେଇଛି। ସେ ଲିଖିତ ଆକାର ଦେଲେ ଆମକୁ 24 ଘଣ୍ଟା ସମୟ ଦିଆହେଇଥିଲା। 24 ଘଣ୍ଟା ଆମକୁ ନ ଜଣାଇବା ହେତୁ ଆମେ ଆଜି ଏଇ ଧାରଣାରେ ବସିଛୁ।
ଦେଖନ୍ତୁ, ମୋ ନାମ ହେଉଛି ପିଣ୍ଟୁ ମାଇତି, ଭଞ୍ଜସେନାର ଜିଲ୍ଲା ସଭାପତି ଅଛି। ଏଇ ଯେଉଁ ଭକ୍ତା ଭାଇମାନେ ତାଙ୍କର ଯେଉଁ ଦାବି ରଖି ଆଜି ଆମରଣ ଅନଶନରେ ବସିଛୁ, ତାଙ୍କୁ ଆମେ ଭଞ୍ଜସେନା ତରଫରୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛୁ। ତ ତାଙ୍କର ଯେଉଁ 5 ଦଫା ଦାବି ଯେଉଁ ଜିଲ୍ଲା ପ୍ରଶାସନକୁ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ଯୋଗ୍ୟ ପଦକ୍ଷେପ। ଦେଖନ୍ତୁ, ଯେଉଁ ଉଡ଼ା ପର୍ବ ରହିଆସିଛି, ରାଜତନ୍ତ୍ର ଅମଳରୁ ରହିଆସିଛି, ଜିଲ୍ଲା ପ୍ରଶାସନର ଖାମଖିଆଲ ନୀତି ଯୋଗୁଁ ଆଜି ନଷ୍ଟ ହେବାକୁ ବସିଛି। ଯେଉଁ ଭକ୍ତା ଭାଇମାନେ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣେଇବି ଯେ ଏତେ ବଡ଼ ଖରାରେ ଆମର ଯେଉଁ ଐତିହ୍ୟ ପରମ୍ପରା ଅଛି, ତାକୁ ବଜାୟ ରଖିବା ପାଇଁ ଆଜି ନିଜ ଧାରଣାରେ ବସିଛନ୍ତି। ତାଙ୍କୁ ଆମେ ସମର୍ଥନ ମଧ୍ୟ ଜଣାଉଛୁ ଏବଂ ଜିଲ୍ଲା ପ୍ରଶାସନକୁ ଚେତେଇ ଦେଉଛୁ ତାଙ୍କର ଦାବି ଯଥାଶୀଘ୍ର ପୂରଣ କରାଯାଉ, ନଚେତ୍ ଭଞ୍ଜସେନା ଆନ୍ଦୋଳନର ପନ୍ଥ ଅବଲମ୍ବନ କରିବା ପାଇଁ ବାଧ୍ୟ ହେବ।
ଦେଖନ୍ତୁ, ଆମେ ଭଞ୍ଜସେନା ତରଫରୁ ଏମାନଙ୍କ ପାଖକୁ ଆସିଛୁ। ଯେଉଁ ଓଡ଼ିଆ ଜାତିର ଗୋଟେ ପରମ୍ପରା ଥାଏ, ଯେଉଁ ଉଡ଼ା ପର୍ବ ଆମର ଥାଏ, ଯେଉଁ 12 ମାସରେ 13 ପର୍ବ ଥାଏ, ସେ ମଧ୍ୟ ଉଡ଼ା ପର୍ବ ଗୋଟେ ଅନ୍ୟତମ। ସେ ଉଡ଼ା ପର୍ବ ପାଇଁ ସେମାନେ ଦୀର୍ଘ ବର୍ଷ ସେ ଉଡ଼ା ପର୍ବକୁ ବଞ୍ଚେଇ ରଖିବା ପାଇଁ ଦୀର୍ଘ ଦିନରୁ ଏମାନେ ଯେଉଁ ଆମର ପରମ୍ପରା ରହିଛି ତାକୁ ପାଳନ କରି ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ ଆଉ ପରିତାପର ବିଷୟ, ଆମର ଯେଉଁ ଜିଲ୍ଲା ପ୍ରଶାସନ ଅଛି ବା ଦେବୋତ୍ତର ବିଭାଗ ଅଛି, ତାଙ୍କର ମୌଳିକ ସୁବିଧା ଆଜି ପର୍ଯ୍ୟନ୍ତ ପ୍ରଶାସନ ଦେଇପାରୁନି। ଆଉ ଗୋଟେ ଦୁଃଖର ବିଷୟ, ଗତ ବର୍ଷ ତାଙ୍କର ଯେଉଁ ଛୋଟିଆ ଜିନିଷ, ଯେଉଁ ମାନେ କଣ୍ଟା ଦରକାର, ଯେଉଁ କଣ୍ଟା ପାଣି କଣ୍ଟା, ସେ ମଧ୍ୟ ଯୋଗାଇ ପାରିନଥିଲା ପ୍ରଶାସନ। ତେଣୁ ୟାଠୁ ବଡ଼ ଦୁଃଖର ବିଷୟ ଆଉ କିଛି ନାହିଁ। ଯଦି ଦେବୋତ୍ତର ବିଭାଗ ବା ଆମର ଜିଲ୍ଲା ପ୍ରଶାସନ ତାଙ୍କୁ ସାହାଯ୍ୟ ନ କରେ, ତେବେ ଭଞ୍ଜସେନା ତାଙ୍କ କାନ୍ଧରେ କାନ୍ଧ ମିଳାଇ ଯେକୌଣସି ପ୍ରକାର ଆନ୍ଦୋଳନ କରିବାକୁ ମଧ୍ୟ ପଛେଇବ ନାହିଁ। ରାକେଶ କୁମାର ବେହେରା, ଆବାହକ, ଭଞ୍ଜସେନା।
ଆମେ ଆସିଛୁ ଭଞ୍ଜସେନା ପରିବାର ତରଫରୁ। ଭଞ୍ଜସେନା ମୟୂରଭଞ୍ଜର ଜାଗ୍ରତି ପ୍ରହର ଭାବେ କାମ କରି ଆସୁଛି ଦୀର୍ଘ 24-25 ବର୍ଷ ଧରିକି।
ମୟୂରଭଞ୍ଜର ଯେକୌଣସି ଇସ୍ୟୁ ହଉ, ଯେକୌଣସି ପ୍ରୋବ୍ଲେମ୍ ହଉ, ଯିଏ ବି ଯାହା ବି ପ୍ରୋବ୍ଲେମର ଶିକାର ହୁଏ, ଭଞ୍ଜସେନା ସବୁବେଳେ ତାଙ୍କ ସାଙ୍ଗରେ ଛିଡ଼ା ହେଇଥାଏ। ସେଇପାଇଁ ଆମର ଯେଉଁ ଏବେ ଭକ୍ତାମାନେ ଆମରଣ ଅନଶନରେ ବସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ସେମାନେ ତାଙ୍କର ମୌଳିକ ସମସ୍ୟା ପାଇଁ ସେମାନେ ବସିଛନ୍ତି। ତାଙ୍କର ମୌଳିକ ସମସ୍ୟା ଯେମିତିକି ଭକ୍ତାମାନେ ଯେତେବେଳେ ଉଡ଼ା ପର୍ବ ହୁଏ, ଆମର ପଣା ସଂକ୍ରାନ୍ତି 7 ଦିନ ଆଗରୁ ଉଡ଼ା ପର୍ବ ଆମର ହୁଏ। ସେବେ ମାନେ ସେଦିନଠୁ 7 ଦିନ ସେମାନେ ଉପାସ ରହିକି, ଘରୁ ବାହାରିକି ଉପାସ ରହିକି ବିଭିନ୍ନ ମନ୍ଦିରମାନଙ୍କରେ ଯାଇକି ପୂଜା କରନ୍ତି। ଭକ୍ତାମାନଙ୍କର ସେ ପୂଜା ପର୍ବ ଖର୍ଚ୍ଚ ପାଇଁ ଯେଉଁ ଖର୍ଚ୍ଚ ହୁଏ, ସେଟା ମଧ୍ୟ ଆମର ଦେବୋତ୍ତର ବିଭାଗ ଭକ୍ତାମାନଙ୍କୁ ଦେଇପାରୁନାହିଁ। ଯେଉଁଥିପାଇଁ କି ସେମାନେ ବିଗତ 2 ବର୍ଷ 3 ବର୍ଷ ଧରିକି ସେମାନେ ଜିଲ୍ଲା ପ୍ରଶାସନକୁ ଜଣାଉଛନ୍ତି ଯେ ତାଙ୍କର ଯେଉଁ ଖର୍ଚ୍ଚ ହେଉଛି, ତାଙ୍କର ସେ ଖର୍ଚ୍ଚ ବାବଦ ସେମାନେ ନିଜ ହାତରୁ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଦେବୋତ୍ତର ବିଭାଗ ଖର୍ଚ୍ଚ ଦେଉନାହିଁ। ଯାହାଫଳରେ ସେମାନେ ଏଇ ବର୍ଷ ମଧ୍ୟ 2 ଥର 3 ଥର ସେମାନେ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ କୌଣସି କର୍ଣ୍ଣପାତ କରୁନାହିଁ। ଯାହାଦ୍ୱାରା କି ସେମାନେ ବାଧ୍ୟ ହୋଇଛନ୍ତି ଆମରଣ ଅନଶନରେ ବସିବା ପାଇଁ, କାହିଁକିନା ତାଙ୍କର ମୌଳିକ ସମସ୍ୟାକୁ ଜିଲ୍ଲା ପ୍ରଶାସନ ବୁଝୁନାହିଁ। ଯେହେତୁ ଆମର ଉଡ଼ା ପର୍ବ ରାଜରାଜୁଡ଼ା ଅମଳରୁ, ରାଜତନ୍ତ୍ର ଅମଳରୁ ଉଡ଼ା ପର୍ବ ଆମର ପାଳିତ ହୁଏ ବାରିପଦାରେ, ବଡ଼ ବଜାର ଅଞ୍ଚଳରେ ଶୀତଳା ମନ୍ଦିର ସମ୍ମୁଖରେ ସେମାନେ ନିଆଁରେ ଚାଲନ୍ତି। ସେମାନେ ଆମେ ସାନବେଳୁ ଆମେ ଦେଖୁଛୁ, ସେମାନେ ଆମର ଗୋଟେ ଉଡ଼ା ପର୍ବ ଗୋଟେ ବହୁତ ମନୋରଞ୍ଜନ ପର୍ବ, ତା ସହିତ ଭକ୍ତିଭାବପୂର୍ଣ୍ଣ ପର୍ବ। ସେ ପର୍ବ ଏଇ ଭକ୍ତାମାନେ ହିଁ, ଭକ୍ତାମାନଙ୍କ ଦ୍ୱାରା ହିଁ ପାଳନ ହୁଏ। କିନ୍ତୁ ସେମାନେ ଯଦି ତାଙ୍କର ମୌଳିକ ସମସ୍ୟାରୁ ଯଦି ବଞ୍ଚିତ ହେବେ, ସେମାନେ କେମିତି ଉଡ଼ା ପର୍ବ ପାଳନ କରିବେ? ଉଡ଼ା ପର୍ବ ଆଗକୁ ଉଡ଼ା ପର୍ବ ପାଳନ ହେବା ବି ଆମକୁ ମାନେ ପ୍ରଶ୍ନ ଦେଖାଦେଉଛି। ଯେଉଁଥିପାଇଁ କି ଆମେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଭକ୍ତାମାନଙ୍କର ମୌଳିକ ସମସ୍ୟା ସେମାନେ ପୂରଣ କରନ୍ତୁ ଏବଂ ରାଜରାଜୁଡ଼ା ଅମଳରୁ ଯେମିତି ଉଡ଼ା ପର୍ବ ପାଳନ ହେଉଛି, ସେ ଉଡ଼ା ପର୍ବ ଯେମିତି ଆଗାମୀ 100 ବର୍ଷ, ଆଗାମୀ 200 ବର୍ଷ, 5 ବର୍ଷ, 500 ବର୍ଷ ପର୍ଯ୍ୟନ୍ତ ଉଡ଼ା ପର୍ବ ଚାଲୁ। ଆମର ଆଗାମୀ ପିଢ଼ି ମଧ୍ୟ ଉଡ଼ା ପର୍ବ ସମ୍ବନ୍ଧରେ ଜାଣନ୍ତୁ, ଭକ୍ତାମାନଙ୍କ ସାଙ୍ଗରେ ରହିକି ଉଡ଼ା ପର୍ବକୁ ଉପଭୋଗ କରନ୍ତୁ। ମୋ ନାଁ ଜ୍ୟୋତିରଞ୍ଜନ ପୃଷ୍ଟି, ଭଞ୍ଜସେନାର ସାଧାରଣ ସମ୍ପାଦକ।
ବହୁତ ବହୁତ ଧନ୍ୟବାଦ।
ମୃତ୍ୟୁଞ୍ଜୟ ମହାପାତ୍ର, ରଥ ମହାପାତ୍ର।
ଏଇଠି କାହିଁକି ବସିଛନ୍ତି?
ଏଇ ଯୋଉ ସଂସ୍ଥା ଭକ୍ତା ପର୍ବ, ଏ ହଉଛି ଦରବାର ଶାସନ ଅମଳର ସଂସ୍ଥାଟା। ଏଇ ସଂସ୍ଥାକୁ ମାନେ ସରକାର ଏତେ ପ୍ରାଧାନ୍ୟ ଦଉନାହାନ୍ତି, ଯାହାଫଳରେ କି ଚୈତ୍ର ପର୍ବ ପାଇଁ ଯେତିକି ପ୍ରାଧାନ୍ୟ ଦେଉଛନ୍ତି, ଏ ଭକ୍ତା ପର୍ବ ପାଇଁ ସେତିକି ପ୍ରାଧାନ୍ୟ ଦଉନାହାନ୍ତି। ଯେ ଭକ୍ତାମାନେ କେତେ କଷ୍ଟ କରିକି ଉପାସ ଭୋକେ ରହିକି ସେମାନଙ୍କର ନୀତି ସବୁ କାମ କରୁଛନ୍ତି, ତା ସେ ପଇସା ବି ପାଉନାହାନ୍ତି। ଯାହା ପଇସା ଆସୁଛି କିଛି ବାଟ ମାରଣା ଯାଉଛି। ମତେ ଗୋଟେ ଏଇ ବର୍ଷ ଚିଠି ହୁଏନି, ଯାହାଫଳରେ କି ମତେ ଏଇ ବର୍ଷ କିନ୍ତୁ ଚିଠି ଗୋଟେ ହେଇଛି। କିନ୍ତୁ ମୁଁ ପାଟ କାମଟା ସବୁ ମୋର ଲୋକ ଦ୍ୱାରା ମୁଁ ସବୁ କମ୍ପ୍ଲିଟ କରେ। ଗତ ବର୍ଷ ପଇସା ପାଇଲେନି, କେହି ଗଲେନି, ଯାହାଫଳରେ କି ପାଟ କାମ ସବୁ ଅଧାରେ ରହିଗଲା।
ତେବେ ଆପଣ କଣ ଚାହୁଁଛନ୍ତି?
ତାର ଯାହା ପଇସା ଅଛି ତାକୁ ମାନେ ଯାହା ତାଙ୍କର ଧାର୍ଯ୍ୟ ରହୁଛି, ଯେତିକି ନହେଲେ ଯେତିକି ଆଗ ଯୁଗର ଅଛି ସେଇ ସେତିକି ପଇସାରେ କଣ କାମ କରିବେ ନା? କିଛି ତ ବଢେଇକି ଦେବେ ନା। ତ କିଛି ବଢଉନାହାନ୍ତି, ସେଇ ପଇସା ବି ସେତିକି ଆମେ ପାଉନା। ଟୋଟାଲ କିଛି ମୁଁ ପଇସା ପାଇନି, କିନ୍ତୁ କାମ କରିକି ଠାକୁର ଯେହେତୁ ଏଇ ପର୍ବଟା ଭିତରେ ମୁଁ ମୟୂରଭଞ୍ଜର ଜନ୍ମ ହେଇଛି, ମୁଁ ଏଇ କାମଟା ପାଇଁ ମୁଁ କେବେ ଦେବତାଙ୍କ କାମକୁ ଅବହେଳା କେବେ କରେ। ଏମାନଙ୍କର ଯାହା ଡିମାଣ୍ଡ ଅଛି ସେଟା ଫୁଲଫିଲ୍ ହଉ, ତେଣୁ ମୋର ବି ଯାହା ଡିମାଣ୍ଡ ଅଛି ସେଟା ଫୁଲଫିଲ୍ ହଉ, ସେଇଟା ହିଁ ମୁଁ ଚାହୁଁଛି।
ବହୁତ ବହୁତ।